ଆଜି ଦେଖିବାକୁ ମିଳିଛି ଜଗମୋହନପୁର ପିଏଚ୍ସି ନ୍ୟୁ ହସ୍ପିଟାଲଠାରେ ତେଲକୋଇ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଅଗ୍ନି ନିରାପତ୍ତା ନିମନ୍ତେ ଏକ ସ୍ୱତନ୍ତ୍ର ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଥିଲା। ସେଠାରେ ଡାକ୍ତରଖାନାରେ କୌଣସି ମତେ ଯଦି ନିଆଁ ଲାଗିଯାଏ, ତାହେଲେ କିପରି ନିଆଁକୁ ଆୟତ୍ତ କରି ରୋଗୀଙ୍କୁ ସୁଚାରୁ ରୂପେ ନିଆଁରୁ ରକ୍ଷା କରିପାରିବେ, ତାହା ଡାକ୍ତରଖାନା କର୍ମଚାରୀଙ୍କୁ ଡେମୋ ମାଧ୍ୟମରେ ଅଗ୍ନିଶମ କର୍ମଚାରୀମାନେ ଦେଖାଇବା ସହିତ ପ୍ରାକ୍ଟିକାଲ କରିଥିଲେ। ସେଥିରେ ଅଗ୍ନିଶମ ବିଭାଗର ଷ୍ଟେସନ ମାଷ୍ଟର ବନବିହାରୀ ପ୍ରଧାନଙ୍କ ସହିତ ଅଗ୍ନିଶମ କର୍ମଚାରୀ ଓ ମେଡ଼ିକାଲର in charge doctor Sudhakar Khilar, pharmacist, staff nurse, lab technician, ambulance ଡ୍ରାଇଭରଙ୍କ ସମେତ ଡାକ୍ତରଖାନାର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ସାର୍, ଟିକେ ଆପଣଙ୍କ ପରିଚୟଟା ଦେବେ।
ମୁଁ ହେଲି ଡକ୍ଟର ସୁଧାକର ଖିଲାର, ଜଗମୋହନପୁର ପିଏଚ୍ସି ନ୍ୟୁର ମେଡ଼ିକାଲ ଅଫିସର।
ଆଜି ଯେଉଁ କାର୍ଯ୍ୟକ୍ରମଟି ହେଇଛି, ଫାୟାର ସେଫ୍ଟି ବିଷୟରେ କ'ଣ କହିବେ ଆପଣ?
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଫାୟାର ଅଫିସର ୱିଥ୍ ତାଙ୍କ ଷ୍ଟାଫ୍ମାନଙ୍କୁ ଯେ ସେମାନେ ଆସିକି ଆଜି ଜଗମୋହନପୁର ମେଡ଼ିକାଲରେ ଆମକୁ କିଛି ଫାୟାର ସେଫ୍ଟି ବାବଦରେ ଶିଖେଇଲେ, ଯେଉଁଟା ମକଡ୍ରିଲ୍ କରେଇଲେ। ଆମକୁ ଜଣାପଡ଼ିଲା ଯେ ପ୍ରକୃତ ଫାୟାର ଲାଗିଲେ ଆମେ କ'ଣ କରିବା ପାଇଁ ପଡ଼ିବ ଏବଂ ଘରେ ନିଆଁ ଲାଗିଲେ ବା ଘରେ ଯେଉଁ ଗ୍ୟାସ୍ ଜଳୁଛନ୍ତି, ସେଠି ଯଦି ଗ୍ୟାସ୍ରେ ନିଆଁ ଲାଗିଲା, ତାକୁ କେମିତି ଲିଭେଇବୁ, କିମ୍ବା କୌଣସି ଯଦି ତୈଳ ଜାତୀୟ ଜିନିଷରେ ଯଦି ନିଆଁ ଲାଗୁଛି, ତାକୁ ମଧ୍ୟ କେମିତି ଲିଭେଇବୁ, କିମ୍ବା ଆମର ଅଫିସରେ ଯଦି କୌଣସି ପ୍ରକାର ନିଆଁ ଲାଗୁଛି, ତାହେଲେ ଆମେ କେମିତି ନିଆଁ ଲିଭେଇ ପାରିବୁ, ତା ବାବଦରେ ସେମାନେ ଆମକୁ ବହୁତ ଶିକ୍ଷଣୀୟ ଜିନିଷ ଦେଖେଇଲେ ଏବଂ ପ୍ରାକ୍ଟିକାଲ କରିକି ମଧ୍ୟ ଦେଖେଇଲେ, ଯେଉଁଟା ଆମକୁ ଷ୍ଟାଫ୍ମାନଙ୍କୁ ସୁବିଧା ହେବ। ପରବର୍ତ୍ତୀ କାଳରେ କୌଣସି ଯଦି ଦୁର୍ଘଟଣା ଘଟେ, ସେ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଆମକୁ ସୁବିଧା ହେଇପାରିବ।
ସାର୍, ଆପଣଙ୍କ ପରିଚୟଟା ଦେବେ।
ମୁଁ ବନବିହାରୀ ପ୍ରଧାନ, ଷ୍ଟେସନ ଅଫିସର, ତେଲକୋଇ ଫାୟାର station.
Sir, ଆଜି ଯେଉଁ ଫାୟାର ସେଫ୍ଟି ବିଷୟରେ ଆପଣ ସଚେତନ କରାଇଲେ, ମାନେ କ'ଣ ବାର୍ତ୍ତା ଦେଲେ ଆଜ୍ଞା? କ'ଣ ଶିକ୍ଷଣୀୟ ଜିନିଷ ଦେଲେ ମେଡ଼ିକାଲ ଷ୍ଟାଫ୍ ମାନେ?
ମେଡ଼ିକାଲ ଷ୍ଟାଫ୍କୁ ଦେଖେ ଜଣାଇବାକୁ ଚାହିଁଲୁ ଯେ ଆମେ କିମ୍ବା ଆମର ଯେତେ ଲୋକ ବି ଏଠି ଅଛନ୍ତି, ଯେତିକି ଜଣ ଆମର ସହିତ ସମ୍ପୃକ୍ତ ହେଇଥିଲେ, ଆମେ ତାଙ୍କୁ ନିଆଁ କେମିତି ନିଆଁ ଲାଗୁଛି କେମିତି ଆଉ ତାର ଲିଭେଇବାର କୌଶଳ ଇତ୍ୟାଦି ସେମାନଙ୍କୁ ଆମେ ଡେମନଷ୍ଟ୍ରେସନ୍ ହିସାବରେ ସବୁ ଦେଖେଇକି ତାଙ୍କୁ ପ୍ରଦାନ କରିଥିଲୁ। ନିଆଁ ଲିଭେଇବା ଠାରୁ ଆଉ ଆମର ଡିଜାଷ୍ଟର ବିଷୟରେ ବି ତାଙ୍କୁ ସଂକ୍ଷିପ୍ତ ଉପଦେଶ ବି ଦିଆଗଲା ବା ତାଙ୍କୁ ବତାଇ ଦିଆଗଲା। ଆଉ ଫାୟାର ମକଡ୍ରିଲ୍ ହିସାବରେ ଆମେ ମଧ୍ୟ ସିଏଚ୍ସି, ପିଏଚ୍ସି ଜଗମୋହନପୁରରେ ଆସି ଆମେ ଦେଖେଇଲୁ। ଆଉ ଆମର ଡକ୍ଟର ସାର୍ଙ୍କୁ ଆମର ଧନ୍ୟବାଦ।
କେନ୍ଦୁଝର ତେଲକୋଇରୁ ଅଜିତ କୁମାର ପଲେଇଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।